ଆପଣଙ୍କୁ ସେଗୁଡାକ ଧ୍ୟାନ ରଖିବା ପାଇଁ ପଡିବ। ଆଉ ତାପରେ ଆଉ ଗୋଟେ ପାରାମିଟର ହଉଛି ରିମାଟଏଡ ବୋନ୍ ଡିଜିଜ, ମାନେ ଆମର ରିମାଟିଜିମ ଯୋଉ କହୁଛୁ, ଥଣ୍ଡା ହେଲେ ଆମର ବଡିଟା ଯଦି ଥଣ୍ଡା ହେଇଯାଉଛି, ତାହେଲେ ଆପଣଙ୍କର ହାଡ ଗୁଡାକ ଖରାପ ହେଇଯାଉଛି। ରିମାଟଏଡ ବୋନ୍ ଡିଜିଜ ବୋଲି ଆମେ ଏଟା କହୁଛୁ। ଏଇଟା rheumatoid arthritis is auto immune disease. ଆମେ ଅଟୋ ଇମ୍ୟୁନି ଡିଜିଜ କାହିଁକି କୁହାଯାଉଛି? ଆପଣଙ୍କର ହାଡ ବଙ୍ଗା ଟେଢା ହେଇଯାଉଛି, ଆମେ ଡାକ୍ତରମାନେ କହୁଛୁ ଅଟୋ ଇମ୍ୟୁନି ଡିଜିଜ ହେଇଗଲା, ଆମେ କିଛି କରିପାରିବୁନି, ଆପଣଙ୍କୁ ଏଟା ଆପଣ ସେଇଭଳିଆ ଭୋଗିବା ପାଇଁ ପଡିବ। କିନ୍ତୁ ଆମେ କହୁଛୁ ଆମର ଏଇ ଯୋଉ ଅଟୋ ଇମ୍ୟୁନି ଡିଜିଜଟା ବି ଆମେ କଣ୍ଟ୍ରୋଲ କରିପାରିବା। କାହିଁକି? ଆମ ପାଖରେ ସବୁ ସିଷ୍ଟମ ଅଛି, ଆମେ ଚେକ୍ କରିପାରିବା ଆମର ଯୋଉ ଇମ୍ୟୁନିଟିଟା କାହିଁକି ଖରାପ ଅଛି। ଅଟୋ ଇମ୍ୟୁନିଟି ଡିଜିଜ ଆପଣଙ୍କୁ ମୂଳରୁ ମୁଁ କହିଛି କୋଉ କୋଉ ପାରାମିଟର ଆପଣ ଚେକ୍ କରିବେ। ଆପଣଙ୍କର ସବୁଠୁ ଆପଣଙ୍କର ହଜମ ପ୍ରକ୍ରିୟା ଠିକ ଅଛି କି ନାହିଁ, ଲିଭର ପ୍ରକ୍ରିୟା ଠିକ ଅଛି କି ନାହିଁ, ତାପରେ ଆପଣଙ୍କର ୱାଟର ଷ୍ଟୋରେଜ ଠିକ ଅଛି କି ନାହିଁ, ଆପଣଙ୍କ ବ୍ରେନ୍ ଫଙ୍କସନ ଠିକ ଅଛି କି ନାହିଁ, ଏଗୁଡାକ ସବୁ ଜାଣିବା ପାଇଁ ପଡିବ। ତାପରେ ଯାଇକି ଆପଣଙ୍କର ଅଟୋ ଇମ୍ୟୁନିଟି ସିଷ୍ଟମଟାକୁ ଆପଣ କଣ୍ଟ୍ରୋଲ କରିପାରିବେ। ଯଦି ଅଟୋ ଇମ୍ୟୁନିଟି ସିଷ୍ଟମଟା ଆପଣଙ୍କର ଠିକ ନ କରିପାରିବେ, ତାହେଲେ ଏଇ ଉପରେ ଆପଣ 100% ଗ୍ୟାରେଣ୍ଟି ଆପଣ ପ୍ରୋବ୍ଲେମରେ ପଡିବେ। What is the meaning of auto immune system? Auto immune system ହଉଛି ଆମର ବ୍ରେନଟା ଅଟୋମେଟିକ କରୁଛି କାମ। ତେଣୁ ଏଇ ଯୋଉ ବ୍ରେନଟାକୁ ଆପଣଙ୍କୁ ମଜବୁତ କରିବା ପାଇଁ ପଡିବ। ବ୍ରେନଟାକୁ ମଜବୁତ କରିବା ପାଇଁ ଆମର କଣ କଣ ଜିନିଷ ଅଭାବ? ବ୍ରେନକୁ ସଫିସିଏଣ୍ଟ ବ୍ଲଡ ଯାଉଛି ନା ନାହିଁ? ଯଦି ବ୍ଲଡ ଯାଉନି, ତାହେଲେ ବ୍ରେନ ସଫିସିଏଣ୍ଟ ଆପଣ ଖାଦ୍ୟ ପାଇବ ନାହିଁ, ଅକ୍ସିଜେନ ପାଇବ ନାହିଁ, ୱାଟର ପାଇବ ନାହିଁ। ତାହେଲେ ବ୍ରେନ ଆପଣଙ୍କର ଧୀରେ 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 କଣ ହବ? ଆପଣଙ୍କର ଖରାପ କାମ କରିବ, ମାନେ ଭଲ କାମ କରିପାରିବ ନାହିଁ। ଯାହା ଫଳରେ ଆପଣଙ୍କର ଅଟୋ ଇମ୍ୟୁନି ସିଷ୍ଟମ ଆପଣଙ୍କର ଡ୍ୟାମେଜ ହେଇଯିବ। ସେଥିପାଇଁ ଆମକୁ କଣ କରିବା ପାଇଁ ପଡିବ? ଏଇ ଯୋଉ ପୂର୍ବ ପାରାମିଟର ଗୁଡାକୁ ଆପଣଙ୍କର ଭଲ ଭାବରେ ଦେଖନ୍ତୁ, ଜାଣନ୍ତୁ। ଯୋଉ ଗୁଡାକ ଜାଣି ନ ପାରିବେ, ଆମର ଯୋଉ ସ୍ପେସିଆଲ କ୍ଲାସ ରହୁଛି, ରେସିଡେନ୍ସିଆଲ ଟ୍ରେନିଂ, ସେଠି ଆପଣ ଆସନ୍ତୁ। କାହିଁକି ଯେତେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟକୁ ଠିକ ରଖିବେ ନ ପାରିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କର ବାହାର କୌଣସି ଲୋକ ସ୍ୱାସ୍ଥ୍ୟ ଠିକ ରଖିପାରିବେ ନାହିଁ। ଏଟା ମନେ ରଖିଥାନ୍ତୁ। ଆଉ ଆପଣଙ୍କର ବିଜନେସ, ଆପଣଙ୍କର ହୁଏତ ମାନେ ପଇସା ବହୁତ କମେଇ ଏବଂ ଆପଣଙ୍କର ମସ୍ତି କରିବେ ଉପରେ ବସିକି, ହଉଛି ମୁଁ କିଛି ଶିଖିବିନି, କିଛି ଜାଣିବିନି। କିଛି ଦିନ ଗଲା ପରେ ସେ ପିଲାମାନେ ହୁଏତ ଆପଣଙ୍କ ପାଖରେ ନଥିବେ, ଆପଣଙ୍କର ବିଜନେସ ଆପଣ ଡାଉନ ହେବ, 100% ଗ୍ୟାରେଣ୍ଟି, ଯୋଉଟାକି ଆପଣ ହଇରାଣ ହେଇଯିବେ। ସେଥିପାଇଁ ଏଠି ସମସ୍ତ ଲିଡର ମାନଙ୍କୁ ଜାଣିବା ଦରକାର ଯେ ଆମର ଯୋଉ ରୋଗଟା ଆମକୁ ହଉଛି, ସେଟା କାହିଁକି ହଉଛି ଏବଂ କେମିତି ମୁଁ ଠିକ ରଖିପାରିବି। ଏଇଟା ହଉଛି ମୁଖ୍ୟ ଜିନିଷ। ଆପଣ ଯଦି ଠିକ ହେଇପାରିଲେ, ତାହେଲେ ଏକ୍ଜାମ୍ପଲ ଆପଣ 50ଟା ଲୋକକୁ କହିପାରିବେ, ଏଇ ଯୋଉ ପ୍ରଡକ୍ଟ ଆମ ପାଖରେ ଅଛି, Bone Health, Ortho Care, Bone and Joint Health, ଏଗୁଡାକ କାମ କରୁଛି ଭଲ ଭାବରେ, ଆପଣ କହିପାରିବେ। ଯଦି ଆପଣ ଠିକ ନାହାନ୍ତି, ଆପଣଙ୍କର ପ୍ରୋବ୍ଲେମ ଅଛି, ତାହେଲେ ଆପଣ କେବେ ବି କହିପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ନିଜ ପାଇଁ ଆପଣଙ୍କୁ ଅପଗ୍ରେଡ କରନ୍ତୁ, ମାନେ ଆପଣଙ୍କର ନଲେଜ ବଢାନ୍ତୁ, ଆପଣଙ୍କର ନଲେଜ ବଢାନ୍ତୁ, ଆପଣ ସୁସ୍ଥ ରୁହନ୍ତୁ ଏବଂ ସମାଜକୁ ସୁସ୍ଥ ରଖନ୍ତୁ, ଆପଣଙ୍କର ପରିବାରକୁ ସୁସ୍ଥ ରଖନ୍ତୁ। ଠିକ ଅଛି। ତ ଏଇ ଯୋଉ ରିମାଟଏଡ ବୋନ୍ ଡିଜିଜ, ମାନେ ଏ ରୋଗଟା ହଉଛି ମାକ୍ସିମମ୍ ଆପଣଙ୍କର ଥଣ୍ଡାରୁ ହଉଛି, ମାନେ ରିମାଟଏଡ ରିମାଟିଜିମ ବୋଲି ଆପଣ ଜାଣିଥିବେ। ସେ ରିମାଟିଜିମଟା ଯଦି ଆପଣଙ୍କର ଠିକ ଅଛି, ତାହେଲେ ଆପଣଙ୍କର କେବେ ବି ରୋଗ ନାହିଁ। ସେଟାକୁ ଅଟୋ ଇମ୍ୟୁନି ଡିଜିଜ ହଉଛି। ଯଦି ଥଣ୍ଡା ପାଇଁ ଆପଣଙ୍କର ହଉଛି, ତାହେଲେ ହବ ଆପଣଙ୍କର ଅଲଗା। ମାକ୍ସିମମ୍ ଏଇଟା ରିମାଟଏଡ ମାନେ ରିମାଟିଜିମର ରୋଗଟା, ତେଣୁକି ରିମାଟିଜିମ ମାନେ ଆପଣଙ୍କର ଥଣ୍ଡା। ଆଉ ଏଇ ଯୋଉ ଜିନିଷଟା ଆପଣଙ୍କ ଠିକ କରିପାରିବେ, ଅଟୋ ଇମ୍ୟୁନିଟିକୁ ବି ଆମେ ଠିକ ରଖିପାରିବା। ଏଠି ଦେଖନ୍ତୁ, ରିମାଟଏଡ ଆର୍ଥରାଇଟିସ୍ ହେଉଛି ଏକ ଅଟୋ ଇମ୍ୟୁନିଟି ରୋଗ, ଏକ ବ୍ୟାଧି ଯୋଉଥିରେ ଶରୀର ନିଜର ସୁସ୍ଥ କୋଷ ଓ ଟିସ୍ୟୁ ଉପରେ ଆକ୍ରମଣ କରିଥାଏ। ଯେତେବେଳେ କାହାର ରିମାଟଏଡ ଆର୍ଥରାଇଟିସ୍ ହୁଏ, ତାର ଗଣ୍ଠି ଚାରିପାଖରେ ଥିବା ରସ ଜଳିଯାଏ ଓ ଏନଜାଇମ ମୁକ୍ତ କରେ, ଯାହା ଆଖପାଖରେ କାର୍ଟିଲେଜ ଏବଂ ହାଡ଼କୁ ନଷ୍ଟ କରିଦିଏ। ଯଦି ରିମାଟଏଡ ଆର୍ଥରାଇଟିସ୍ ଅଛି, ରୋଗ ପ୍ରତିରୋଧକ ଶକ୍ତି ଭୁଲରେ ଆପଣଙ୍କର ଗଣ୍ଠି ପାଖରେ ଆଣ୍ଟିବଡି ପଠାଏ, ଯେଉଁଠାରେ ସେମାନେ ଗଣ୍ଠି ଚାରିପାଖରେ ଥିବା ଟିସ୍ୟୁ ଉପରେ ଆକ୍ରମଣ କରନ୍ତି। ଏଇଟା ହଉଛି ଠିକ କଥା, କିନ୍ତୁ ତା ଆଗରୁ ଆମକୁ ରୋଗ ପ୍ରତିରୋଧକ ଶକ୍ତିଟାକୁ ଆମର କଣ କରିବ? ଆମେ ଯଦି ଠିକ କାମ କରେଇବା, ତାହେଲେ ସେ କେତେବେଳେ କାମ କରି ମାନେ ଖରାପ କାମ କରିବା ପାଇଁ ଦେବ ନାହିଁ। ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ପିକ୍ଚରଟା ମୁଁ ଦେଖେଇଥିଲି। ଏଇ ଯୋଉ ଗଣ୍ଠି ପାଖରେ ଆପଣଙ୍କର ପ୍ରୋବ୍ଲେମଟା ରହୁଛି, ଏଇ ଯୋଉ ଗଣ୍ଠି ପାଖରେ ପ୍ରୋବ୍ଲେମ ସିଏ କରେଇବା ପାଇଁ ଦେବ ନାହିଁ, ଯଦି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଠିକ ଅଛି। ଆମେ ବାରମ୍ବାର କରୋନା ଟାଇମରେ ଇମ୍ୟୁନିଟି ବଢାଅ, ଇମ୍ୟୁନିଟି ବଢାଅ, ଇମ୍ୟୁନିଟି ବଢାଅ ସମସ୍ତେ ଗାଇ ଚାଲିଲେ। ଆରେ ଆମେ ତ ଜାଣିନେ ଆମର ଇମ୍ୟୁନିଟିଟା କୋଉ ଜାଗାରେ ଅଛି, ଆମେ ବଢେଇବୁ କେମିତି?
ଯଦି ଆପଣଙ୍କ ଦେହରେ ବୋନ୍ ଠିକ ନାହିଁ, ତାହେଲେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ପ୍ରଥମ ପାହାଚ ଆପଣଙ୍କର ଖରାପ ଅଛି। ଏଟା ମନେ ରଖିଥାନ୍ତୁ। ଯୋଉ ହାଡ଼ ଅସ୍ଥି ମଜା ଠିକ ନାହିଁ, ହାଡ଼ ଠିକ ନାହିଁ, ତାର ପ୍ରଥମ ଇମ୍ୟୁନିଟିର ପ୍ରଥମ ପାହାଚ ଖରାପ ଅଛି। ତେଣୁକି ସେ ଅଲଗା ଆଡେ ଯାହା କଲେ ବି ସେ ମଜବୁତି ହେଇପାରିବ ନାହିଁ। କେବଳ କ୍ଷଣସ୍ଥାୟୀ ପାଇଁ ଆଡୁ ସିଆଡୁ ଔଷଧ ଖାଇକି ଠିକ ରହିବ। ଠିକ ଅଛି। ଏଇଠି ଦେଖନ୍ତୁ, ଏଇ ଯୋଉ ରିଉମାଟଏଡ ବୋନ୍ ଡିଜିଜରେ degree of cervical calcification, degree of lumbar calcification or coefficient, ଏଇ ତିନିଟା ପାରାମିଟର ମିନିଂ ଆପଣ ଭଲ ଭାବରେ ଜାଣନ୍ତୁ। ଆପଣ ରିଉମାଟଏଡ ବୋନ୍ ଡିଜିଜ ବିଷୟରେ ଆପଣ ବୁଝିଯିବେ। ଆପଣଙ୍କର ଡିଗ୍ରୀ ଅଫ ସର୍ଭିକାଲ କାଲସିଫିକେସନ ମାନେ ଆପଣଙ୍କର କାଲସିଫିକେସନ ମାନେ ସର୍ଭିକାଲ ଯୋଉ ଆମର ଏଇ ବେକ ପାଖରେ ଯୋଉ ହାଡ଼ ଅଛି ସେଇଗୁଡାକ। Calcification, what is the meaning of calcium? Calcification ଦୁଇଟା ଅଛି। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଭଲ ଭାବରେ ଜାଣନ୍ତୁ। What is the meaning of calcification? Calcium ରୁ କାଲସିଫିକେସନ ଆରମ୍ଭ ହେଇଛି। ଯଦି ଆପଣଙ୍କର ବଡିରେ ଆପଣଙ୍କର କାଲସିୟମଟା ଠିକ କାମ ନ କରିବ, ତାହେଲେ କଣ ହବ? ଆପଣଙ୍କର ହାଡ଼ ଚାରି ପାଖରେ ଯାଇକି ଆପଣଙ୍କର ଖରାପ କରିବ, ଯୋଉଟା କି ଆପଣ କାଲସିଫିକେସନ। ତେଣୁକି ଏଇ ଯୋଉ କାଲସିଫିକେସନ ଯଦି ଆପଣଙ୍କର ବଢି ବଢି ଯାଉଛି, ଏଥିପାଇଁ ଆପଣଙ୍କର କଣ କରିବେ? ଆପଣଙ୍କର ସେଇ କାଲସିୟମ ଗୁଡାକ ଯୋଉ ଷ୍ଟୋର ହେଇକି ଅଛି, ସେଗୁଡାକ ହଟେଇବା ପାଇଁ ଆପଣଙ୍କର ଅର୍ଥୋ କେୟାର ଜୁସ୍ ଖାଇବା ପାଇଁ ପଡିବ। ତା ସହିତ ବୋନ୍ ହେଲ୍ଥ କିମ୍ବା ଆମର କାଲସିୟମ ପ୍ଲସ୍ ଖାଇବା ପାଇଁ ପଡିବ। ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ତା ପାଖରେ ଯଦି ଆପଣଙ୍କର ଭଲ ପଇସା ଅଛି, ତାହେଲେ ଆପଣଙ୍କର କଣ ବୋନ୍ ଆଣ୍ଡ ଜଏଣ୍ଟ ଆପଣ ଖାଇପାରିବେ, ଯୋଉଟା କି 4 MRP 4000 ଟଙ୍କା। ଆପଣଙ୍କ ଲମ୍ବର କାଲସିଫ, ଲମ୍ବର ମିନ୍ସ ଅଣ୍ଟା, ଯୋଉ ଅଣ୍ଟା ପାଖରେ ମୁଁ ପିକ୍ଚରଟାକୁ ଟିକେ ଦେଖେଇ ଦଉଛି ଆପଣ। ଏଇଟା ହଉଛି ସର୍ଭିକାଲ। ଏଇ ଦେଖନ୍ତୁ, ଯେତିକିରେ ଆପଣଙ୍କର ପିକ୍ଚର ଅଛି, ସେଇଟା ହଉଛି ଆପଣଙ୍କର ସର୍ଭିକାଲ। ଏଇଭଳିଆ ଧୀରେ ଧୀରେ ଆପଣଙ୍କର ହାଡ଼ ଗୁଡାକ ଖରାପ ହେଇଯିବ, ହାଇପରପ୍ଲାସିଆ ଟାଇପର ହେଇଯିବ ଏବଂ ଆପଣଙ୍କର ସେଇ ଜାଗାରେ ବେକଟା ମୋର ବଥା ହଉଛି, ଇଆଡେ ସିଆଡେ କରିପାରୁନି। ତାପରେ ଡାକ୍ତର ପାଖକୁ ଗଲେ କଣ କରିବେ? ଆପଣଙ୍କୁ ବଟିକା ଦୁଇ ଚାରିଟା ଦେଇଦେବେ ଆଉ ଗଳାରେ ଗୋଟେ ଏଡିକି ବଡ କପଡା ଦେଇଦେବେ, ବାନ୍ଧି ଗୋଡେଇକି ଆପଣ ଥାଆନ୍ତୁ। ସେ ତକିଆ ଭଳିଆ ଆଗ ପଛ ଗୋଡେଇକି ଥିବେ ଆଉ ହାଡଟାକୁ ହଲେଇବା ପାଇଁ ଦେବେନି। କିନ୍ତୁ ଆମେ କଣ କରିବୁ? ଆମର ସେଇ ହାଡ ଭିତରେ ଯାହା ଯାହା ପ୍ରୋବ୍ଲେମ ସେଟାକୁ କରିବୁ, ଆପଣଙ୍କର ବଡିରୁ ଥଣ୍ଡା ହଟେଇବୁ ଆଉ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବଢେଇବୁ। ଆପଣଙ୍କର ପରମାନେଣ୍ଟ ଏଇ ଯୋଉ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିଦେବୁ। ଏଇ ଯୋଉ ପ୍ରୋବ୍ଲେମଟା ଆମେ ତାଙ୍କର ଆମ ଭିତରେ ଫରକ ରହୁଛି। ଏଇଠି ଦେଖନ୍ତୁ ହାଡର ମାନେ ଏଇଠି ଦେଖନ୍ତୁ, ଏହା ବେକ ଓ କାନ୍ଧ ହାଡର ହାଇପରପ୍ଲାସିଆର ଜମା ହାଡ଼ର ଆକାର ଦେଖାଏ। ବୁଝିପାରିଲେ ତ? ଜମା ମାନେ ଜମା ହଉଛି, ଆଉ ଜମା ହେଇ ଆପଣଙ୍କର ହାଡ଼ଟାକୁ ଖରାପ କରୁଛି। ତେଣୁକି ଏଇଟା ଇଂଲିଶରେ ଆପଣ ବୁଝିପାରିବେ, ଓଡ଼ିଆରେ ଆପଣ ଏଟା ସ୍କ୍ରିନସଟ୍ ନେଇଯାଆନ୍ତୁ, ଆରାମରେ ଆପଣ ଏଟାକୁ ରଖିକିରି ବୁଝି। ଯୋଉମାନେ ବୁଝିପାରୁନାହାନ୍ତି, ଯୋଉମାନେ ଆକ୍ଚୁଆଲି କାମ କରିବା ପାଇଁ ଅଛନ୍ତି, ଯୋଉମାନେ ଆପଣ ଭଲ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ସମାଜର କିଛି କାମ କରିବା ପାଇଁ ଚାହୁଁଛନ୍ତି, ପଇସା ସମସ୍ତେ କମାଉଛନ୍ତି, ସମସ୍ତେ ପଇସା କମାଉଛନ୍ତି, କେହି ପଇସା କମଉନାହାନ୍ତି ବୋଲି କହିପାରିବେନି। କିନ୍ତୁ ଆପଣଙ୍କର ଯଦି କିଛି କାମ କରିବାର ଅଛି, ସମାଜକୁ କିଛି ଦେବାର ଅଛି, ତାହେଲେ ଭଲ କି ଆପଣ ନଲେଜ ନିଅନ୍ତୁ ଏବଂ ଜାଣନ୍ତୁ ଏବଂ ଆପଣ ପଇସା କମାନ୍ତୁ। ଠିକ ଅଛି। ଏଇଟା ଦେଖନ୍ତୁ ଲମ୍ବରଟା ମୁଁ ଆଗକୁ ନଉଛି, ଆପଣ ଦେଖନ୍ତୁ। ଲମ୍ବର ଆପଣଙ୍କର ଆରାମରେ ଜାଣିପାରିବେ। ଲମ୍ବର ମାନେ ଠିକ ଯେମିତି ଆପଣଙ୍କର ସେ ଉପରେ ଯେମିତି ପ୍ରୋବ୍ଲେମ ହଉଥିଲା, ଠିକ ସେଇ ଟାଇପର ଅଣ୍ଟାରେ ମଧ୍ୟ ହବ। ଏହା ଏକ କାଠ, ମାନେ କାଠ ଭଳିଆ ରହୁଛି ଆମର ଏଟା ହାଡ଼ଟା, ସେ ଧୀରେ ଧୀରେ ହାଇପରପ୍ଲାସିଆ ଜମା ହାଡ଼ର ଆକାରକୁ ବଢାଏ। ସେଇ ଯୋଉ ଆପଣଙ୍କର କିଛି ଖରାପ ଜିନିଷ ଆସିକି ଜଏଣ୍ଟରେ ରହୁଛି, ଅଣ୍ଟାରେ ରହୁଛି, ହାଡ଼ରେ ରହୁଛି, ମେରୁଦଣ୍ଡରେ ସବୁଆଡେ ରହୁଛି ଏବଂ ଏଇ ମେରୁଦଣ୍ଡକୁ ଆଡେ ସାଡେ ଖସିଯାଏ ଏବଂ ଆପଣଙ୍କର ଖରାପ ହୁଏ, ସଂକୋଚନ ହୋଇଯାଏ, ଦବିଯାଏ, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ସମସ୍ୟା ଦେଖେଇବ ଯଦି ଆପଣଙ୍କର ଏଇ ରୋଗଟା ହଉଛି। ଆଉ ଗୋଟେ ଆପଣଙ୍କର ଦେଖନ୍ତୁ, ଏଇଟା ହଉଛି rheumatoid rheumatism coefficient. Rheumatism means ଆପଣଙ୍କର ଶରୀରରେ ଥଣ୍ଡା, ଆପଣଙ୍କର ଶରୀର ଥଣ୍ଡା ଅଧିକା ପ୍ରୋବ୍ଲେମ ଗୁଡାକ ହଉଛି। ଯଦି ଥଣ୍ଡା ଅଛି, ତାହେଲେ ଆପଣଙ୍କର ଥଣ୍ଡାଟା କାହିଁକି ହଉଛି ସେଇଟାକୁ ଆପଣ ଆଗେ ଦେଖନ୍ତୁ। ରିମାଟିଜିମ୍ ବିଭିନ୍ନ ଯନ୍ତ୍ରଣାଦାୟକ ଚିକିତ୍ସା ଅବସ୍ଥାକୁ ବୁଝେଇଥାଏ, ଯାହା ଗଣ୍ଠି, ହାଡ଼, କାର୍ଟିଲେଜ ଏବଂ ମାଂସପେଶୀକୁ ପ୍ରଭାବିତ କରିଥାଏ। ଏଇ ଯୋଉ ଥଣ୍ଡାଟାକୁ ଆପଣଙ୍କର ଏମିତି ହଜମ ପ୍ରକ୍ରିୟାରେ ଯଦି ଅଧିକା ଆପଣଙ୍କର ଥଣ୍ଡା ହବ, ଯୋଉ କହୁଛୁ ପେଟରେ ଆପଣଙ୍କର ନିଆଁ ଜଳୁନି, ଅଗ୍ନାଶୟ ଯଦି ଆପଣଙ୍କର ୱିକ୍ ହବ, ତାହେଲେ ବି ଆପଣଙ୍କ ବଡିଟା ଥଣ୍ଡା ହଉଛି। ତେଣୁକି ଏଇ ଯୋଉ ଅଗ୍ନିଟା ଆମର ଦେହଟାକୁ କେମିତି ଥଣ୍ଡାରୁ ମୁକ୍ତ ରଖିବା, ଆପଣଙ୍କର ଶରୀର ଆପଣଙ୍କର କମିଯିବ କଣ ତାହେଲେ ଆପଣଙ୍କ ବ୍ଲଡଟା ଥଣ୍ଡା ହେଇଯିବ, ମନେ ରଖିଥାନ୍ତୁ। ଯଦି ଆପଣଙ୍କର ଅକ୍ସିଜେନଟା ଠିକ ଭାବରେ କାମ କରୁନି, ଆପଣଙ୍କର ଶରୀରରେ ଅକ୍ସିଜେନ ବହୁତ ହେଇଯାଉଛି ଏବଂ ଅକ୍ସିଜେନ ବାହାରି ପାରୁନି, ଅକ୍ସିଜେନ ଆପଣଙ୍କର ସେଲ୍ ଗୁଡାକ ବ୍ୟବହାର କରିପାରୁନାହାନ୍ତି, ତାହେଲେ 100% ଗ୍ୟାରେଣ୍ଟି ଆପଣଙ୍କୁ ଥଣ୍ଡା ଦୋଷ ହବ। ଆଉ ଗରମ ବି ବେଶୀ ଲାଗିବ, ସାଙ୍ଗେ ସାଙ୍ଗେ ଥଣ୍ଡା ଲାଗିବ। ଟିକେ ବୁଲି ଆସିଲେ, ଟିକେ ବାଇକରେ କିମ୍ବା ଆପଣଙ୍କର କାରରେ କିମ୍ବା ଘରେ ପକେଇଦେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ରୋଗ ହବ, ଯୋଉଟା କି ଆପଣଙ୍କର ରିମାଟିଜିମ କୋଫିସିଏଣ୍ଟ। ଏଇ ଯୋଉ ପ୍ରୋବ୍ଲେମଟାକୁ ଆପଣ ଭଲ ଭାବରେ ଜାଣନ୍ତୁ। ଆପଣଙ୍କର କେତେ ଏସି ଚଲେଇବେ, ଏସିଟା କେତେରେ ଚଲେଇବା ଦରକାର, ଆପଣଙ୍କର ଥଣ୍ଡାରେ ଆପଣଙ୍କର କଣ କଣ ଖାଇବା ଦରକାର, କଣ ନ ଖାଇବା ଦରକାର, କାହିଁକି ଥଣ୍ଡା ହଉଛି, ସେଟାକୁ ଖୋଜିବା ପାଇଁ ପଡିବ। ଗୋଟେ ଲୋକ ଯଦି କହିବେ ଯେ ଆଜ୍ଞା, ମୋର 5 ବର୍ଷ 10 ବର୍ଷ ହେଇଗଲାଣି ଥଣ୍ଡା ଛାଡୁନି, ଇଏ ଛାଡୁନି, ତାହେଲେ କାହିଁକି ଥଣ୍ଡା ଛାଡୁନି, ତାର କାରଣଟା ଆମକୁ ଖୋଜିବା ପାଇଁ ପଡିବ। ଆମର ଏଇ ଯୋଉ କ୍ୟୁମାର ମେସିନ ଅଛି, ସବୁ କାରଣ ଗୁଡାକ ପାଇବା, ଯୋଉଟା କି ଆପଣଙ୍କର ଟ୍ରିଟମେଣ୍ଟରେ ପାଇପାରୁନି, ତାର ଏ କାରଣ ଗୁଡାକ ଆପଣ ଯଦି ଜାଣିବେ, କାହିଁକି ସେ ଥଣ୍ଡାଟା ଛାଡୁନି, କାହିଁକି ସେ ଥଣ୍ଡା ସବୁବେଳେ ଧରିକି ରହୁଛି, ତାହେଲେ ସେଇ ଅନୁସାରେ ଆପଣ ତାକୁ ପ୍ରଡକ୍ଟ ଦେବେ ଏବଂ ଠିକ କରିପାରିବେ। ଠିକ ଅଛି? ତ ଏଇ ଯୋଉ ପ୍ରୋବ୍ଲେମ ଗୁଡାକୁ ଆପଣ ଭଲ ଭାବରେ ଜାଣିପାରିବେ ଆମର କ୍ୟୁମାର ମେସିନଟାକୁ ଯଦି ଆପଣ ଠିକ ଭାବରେ ଚଲେଇବେ। ତ ତେଣୁକି ଏଇ ଯୋଉ ପ୍ରୋବ୍ଲେମ ଗୁଡାକୁ ଆମେ ଭଲ କି ଆମେ ଜାଣିବା କାହିଁକି ଏ ପ୍ରୋବ୍ଲେମ ଗୁଡାକ ହଉଛି। ଦେଖନ୍ତୁ, ଏଇଠି ଯୋଉ ବୋନ୍ ଗ୍ରୋଥ, ଆଉ ଗୋଟେ ପାରାମିଟର ଅଛି ବୋନ୍ ଗ୍ରୋଥ। ଆମର ବୋନ୍ ଗ୍ରୋଥ ଟାକୁ ଦେଖନ୍ତୁ। ଆପଣଙ୍କର ଯେତେବେଳେ ଛୋଟ ଛୋଟ ହାଇଲାଇନ ବୋଲି କାର୍ଟିଲେଜ ମଡେଲ, ଏଇଟା ଛୋଟ ଥିଲା ବେଳକୁ ଏଇଭଳିଆ ହେବ। ତାପରେ ବୟସ ହେଲା ବେଳକୁ ଧୀରେ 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 ବଢି ବଢି ଲାଷ୍ଟରେ ରାଇଟ ସାଇଡରେ ଯୋଉ ଅଛି, ସେଟା ପୁରା କମ୍ପାକ୍ଟ ବୋନ୍, ମାନେ ମଜବୁତ ବୋନ୍ ଆପଣଙ୍କର ହେଇଯିବ। ସେତେବେଳକୁ ଆପଣଙ୍କର ବୋନର ଯୋଉ ଭିତରେ ଯୋଉ ରହିଛି, ସେଇଗୁଡାକ ଆପଣଙ୍କର ବୋନ୍ ମ୍ୟାରୋ ଯୋଉ କହୁଛୁ ଆମେ, ସେଟାକୁ ଆପଣଙ୍କ ଆରାମରେ କାମ କରିପାରିବ। ଦେଖନ୍ତୁ, ଏଇ ଯୋଉ ହାଡଟାକୁ ଆପଣଙ୍କର ଧୀରେ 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 ବୋନଟା ଗ୍ରୋଥ, କାହିଁକି ଆମର ଏଜ ହେଇଗଲା ପରେ ଗ୍ରୋଥ କରିବ କି ବୋନଟା? ଗ୍ରୋଥ ହେବନି, କିନ୍ତୁ ସେଟା ରିପେୟାର ହବ, ଯୋଉଟାକୁ ଆପଣଙ୍କର ହିଲିଂ ପାୱାର ବୋଲି କୁହାଯାଉଛି। ରିପେୟାର ହବ। କୌଣସି ଖରାପ ଜିନିଷ ଯଦି ଗଲା, ତାକୁ ସାଙ୍ଗେ ସାଙ୍ଗେ ଖରାପ ଫିଙ୍ଗିବ, ଭଲ ଜିନିଷଟାକୁ ହାଡଟାକୁ ମଜବୁତ କରିବ। ସେଟାକୁ ଆମର ହିଲିଂ ପାୱାର ବୋଲି କୁହାଯାଉଛି। ସେ ହିଲିଂ ପାୱାରଟା ଆମର କାର ରହିଛି? ବ୍ରେନର। ଆପଣଙ୍କର ଯେକୌଣସି ଶରୀରରେ ଆପଣଙ୍କ ରିପେୟାର କରିବ, ଯୋଉଟାକୁ ହିଲିଂ ବୋଲି କୁହାଯାଉଛି, ସେଇଟା ହଉଛି ବ୍ରେନର କାମ। ଯଦି ଆପଣଙ୍କ ବ୍ରେନ ଫଙ୍କସନ ଠିକ ଅଛି, ତାହେଲେ ଆପଣଙ୍କ ହିଲିଂ ପାୱାରଟା ବି ମଜବୁତ ଅଛି। ଏଇଟା ଭଲ ଜାଣିଥାନ୍ତୁ। ଦେଖନ୍ତୁ, bone alkaline phosphate, osteocalcin, status of long bone healing, ଯୋଉ ହିଲିଂ କଥା କହୁଥିଲି ଏବେ, short bone cartilage healing situation, ଆଉ ଗୋଟେ କଣ ଅଛି, ଏପିଫିସିଆଲ ଲାଇନ ବୋଲିକିରି। ଏଇ ଯୋଉ ପାରାମିଟର ବିଷୟରେ ଆପଣଙ୍କୁ ଟିକେ ଟିକେ ମୁଁ ଦେଇଦଉଛି, ଟାଇମ ହେଇଗଲା, ତଥାପି ଆପଣ ଟିକେ ଟିକେ ଜାଣି ରଖନ୍ତୁ। ଏଇଠି ଏଇ ଯୋଉ ପାରାମିଟର ଗୁଡାକ ଯଦି ବୋନ୍ ଆପଣଙ୍କର କମୁଛି, ତାହେଲେ ଏଇ ଯୋଉ ପାରାମିଟର ଗୁଡାକ ବାରମ୍ବାର ଆପଣ ଧ୍ୟାନ ଦେବେ ଏବଂ ଏଟାକୁ ଠିକ କରିବେ। ଏଇଠି ଦେଖନ୍ତୁ, ଏଇ ଯୋଉ ପୁରୁଣା ଯୋଉ ଜିନିଷ କହିଲି, ଏଇଟାକୁ ପାରାମିଟରଟାକୁ ଟିକେ ମୁଁ ଆଗେ ବୁଝେଇଦିଏ ଆପଣମାନଙ୍କୁ, ତାପରେ ଆଗକୁ ଆମେ ବଢିବା। କାହିଁକି ଗୋଟେ ଆମର ଘଣ୍ଟେ ଭିତରେ ବି ଆମର ସରୁନି ଚାପ୍ଟର। ଏଇଠି ଦେଖନ୍ତୁ ଆପଣ, ବୋନ୍ ଆଲକାଲାଇନ ଫସଫେଟ ମାନେ ଆମର ଯୋଉ ଫସଫରସ ବୋଲି ଗୋଟେ ଜିନିଷ ଅଛି, ମିନେରାଲ ରହିଛି, ସେଇଟା ହଉଛି ଆଲକାଲାଇନ ହେବା ଦରକାର, ତାହେଲେ ଯାଇକରି ଆପଣଙ୍କର ହାଡଟା ରିପେୟାର ହେଇପାରିବ। ଅଷ୍ଟିଓକାଲସିନ ମାନେ ଆପଣଙ୍କର ରାଇଟ ସାଇଡ କୁ ଯାଉଛି, ତାହେଲେ କଣ ଆପଣଙ୍କ କ୍ୟାଲସିୟମ ଗୁଡାକ ବଡିରେ ଭଲକି ହଉନି। Status of long bone healing ଆପଣଙ୍କର ଯୋଉ ଗୋଡର ଯୋଉ ଜଙ୍ଘ ଜାଗାଟାକୁ ଲଙ୍ଗ ବୋନ୍ କୁହାହଉଛି ଏବଂ ସେଟା ରିପେୟାର ହେଇପାରୁନାହିଁ ଆପଣଙ୍କର ଭଲ ଭାବରେ, ଆପଣଙ୍କର ବୋନ୍ ମ୍ୟାରୋ ରହୁଛି। ସର୍ଟ ବୋନ୍ ମାନେ ଆଣ୍ଠୁ, ସେଇଟା ହଉଛି ସର୍ଟ ବୋନ୍। ଆଉ ଏପି ଲାଇନ ମାନେ ଆମର ଯୋଉ ଏପିଫିସିଆଲ ମାନେ ଦିଟା ହାଡର ମାନେ ପଏଣ୍ଟରେ ଆପଣଙ୍କର ହାଡଟା ଠିକ ପାରାମିଟର ମାନେ ସିଧାରେ ରହୁଛି କି ନାହିଁ। ଯଦି ହାଡ ଦିଟା ସିଧାରେ ରହୁନି, ତାହେଲେ ଆପଣ ଏପିଫିସିଆଲ ଲାଇନଟା ଆପଣଙ୍କର ଦେଖେଇବ, ବାଁକୁ ଦେଖେଇବ, ତାମାନେ ଆପଣଙ୍କର କମି କମି ଯାଉଛି ଏବଂ ଆଗକୁ ହାଡ ଗୁଡାକ ଠିକ ଭାବରେ ବସିବ ନାହିଁ, ଏଇଭଳିଆ ଟେଢା ହେଇକି ବସିବ, ତାପରେ ଆପଣଙ୍କର ପ୍ରୋବ୍ଲେମ ଆଗକୁ ହବ। ତ ଏଇ ଯୋଉ ବୋନ୍ ହେଲ୍ଥ ଉପରେ ଅଛି, ଟିକେ ଆମେ ଆଗକୁ କରିବା। ଏଇ ପାରାମିଟର ଗୁଡାକୁ ଆପଣ ଆରାମରେ ଦେଖିବେ। ଆପଣଙ୍କର ଏଇ ଯୋଉ ବୋନ୍ ମାନେ ଏଇଠି ଦେଖନ୍ତୁ, for bone vitamin D, vitamin K। ତାପରେ ପ୍ରୋଟିନରେ ଆପଣ କଣ କଣ ଆପଣ ଲାଗିବ, ନୋଟ କରି ରଖନ୍ତୁ ଆରାମରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବୋନ୍ ଗ୍ରୋଥ ଆପଣଙ୍କର ଭିଟାମିନ୍ D3 ଆଉ ଭିଟାମିନ୍ କେ। ପ୍ରୋଟିନର intake 6 amino acid, alanine, arginine ଏଟା ଗ୍ଲୁଟାମାଇନ୍, ଲାଇଜିନ୍ ଆଣ୍ଡ ପ୍ରୋଲାଇନ୍। ଏଇ ଯୋଉ ଆମିନୋ ଏସିଡ ଗୁଡାକ ଏତିକି ଆପଣଙ୍କର ବୋନଟାକୁ ମଜବୁତ କରିବା ପାଇଁ ଦରକାର। Were associated with the higher BMD at the spine and forearm, with the strongest association observed for leucine. ଆପଣଙ୍କର ହାଡ଼କୁ ଯଦି ମଜବୁତ କରିବା ପାଇଁ ତାହେଲେ ଆମିନୋ ଏସିଡ ଯୋଉଟା ଆମର ହାଇ ପ୍ରୋଟିନରେ ଥାଏ, ଯୋଉଟା ଆଗ ଥର ମୁଁ ଦେଖେଇଥିଲି, ଏସେନ୍ସିଆଲ ଆମିନୋ ଏସିଡ ବୋଲି କହୁଛୁ, ସେଇ ଜିନିଷଟା ଆପଣଙ୍କର ଜାଣିବା ଦରକାର, କୋଉ ଜିନିଷଟା ଆମର ଖାଇବା ଦରକାର। ତେଣୁକି ଆପଣଙ୍କର ହାଡ଼କୁ ଯଦି ମଜବୁତ କରିବାର ଅଛି, ତାହେଲେ ଆପଣଙ୍କୁ ହାଇ ପ୍ରୋଟିନ ବି ଖାଇବା ଦରକାର, ଯୋଉଟା ଏସେନ୍ସିଆଲ ଆମିନୋ ଏସିଡ ବି ଖାଇବା ଦରକାର। ତାପରେ ମିନେରାଲ ହଉଛି କାଲସିୟମ, ଯୋଉ କାଲସିୟମ ମିନେରାଲ ଆପଣଙ୍କର ହଉଛି କାଲସିୟମ ପ୍ଲସ। ତାପରେ ୱାଟର, ଆପଣଙ୍କର ଭଲ ୱାଟରଟା ହଉଛି ଆଲକାଲାଇନ ୱାଟରଟା ଆପଣଙ୍କର ପିଇବା ଦରକାର, ତାହେଲେ ଯାଇକି ଆପଣଙ୍କର ହାଡ଼ଟା ମଜବୁତ ରହିପାରିବ। ଠିକ ଅଛି, ଦେଖନ୍ତୁ ଆପଣଙ୍କର ଏଇ ଯୋଉ ଯେତେବେଳେ ଆମେ ବସିବା, ଉଠିବା, କାଶିବା, ଆମର ହାଡ଼କୁ ସେତେବେଳେ ବ୍ୟବହାର କରିଥାଉ। ଯୋଉ ଜିନିଷଟା ଆଗରୁ ଆମେ କହିଥିଲୁ, ଯଦି ଏଇ ଯୋଉ ପ୍ରୋବ୍ଲେମଟା ହବ, ତାହେଲେ ଆପଣଙ୍କର କିଛି କାମକୁ ଆସିବନି। ସୁନ୍ଦର ସ୍ୱାସ୍ଥ୍ୟବାନ ଜୀବନ ଯାପନ କରିବା ପାଇଁ ଅସ୍ଥିକୁ ମଜବୁତ କରନ୍ତୁ। ଏ ଏଗୁଡାକ ଆମର ତ ସବୁ କହିସାରିଛି, ଆମେ ଡିସ୍କସନ କରିବାନି। ଏଇଠି ଟିକେ ଦେଖନ୍ତୁ, ଅସ୍ଥି ଓ ହାଡ଼ ଗଣ୍ଠି ଖରାପ ହେବାର କାରଣ ମାନ ଦେଖନ୍ତୁ ଭଲ କି, ଏଇ କାରଣଟା ଆପଣ ଭଲ କି ଜାଣିଥାନ୍ତୁ। ଓଜନ ବଢୁଛି, ତାହେଲେ ଆପଣଙ୍କର ହାଡ଼ ହବ। ଯୋଉମାନେ ଜରୁରତରୁ ଅଧିକା ଓଜନ ଅଛନ୍ତି, ତାହେଲେ ତାଙ୍କର ହାଡ଼ ଖରାପ ହେବ, ସାବଧାନ ରୁହନ୍ତୁ। ଅତ୍ୟଧିକ ଥଣ୍ଡା କିମ୍ବା କଫି ପାନ, ଆମେ କଫିଟା ଯଦି ଯିଏ ଅତ୍ୟଧିକ ଥଣ୍ଡା, ଆମେ ମନ ହେଲେ ଆଣି ଆସୁଛୁ, କୋଲ୍ଡ ଡ୍ରିଙ୍କସ ପିଇ ଦଉଛୁ ଡଗ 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 ଡଗ। ଯଦି ଆପଣ ଥଣ୍ଡା ପିଉଛନ୍ତି କିମ୍ବା ଫ୍ରିଜ ଜିନିଷ ଖାଉଛନ୍ତି, ଆପଣଙ୍କର ହାଡ଼ ଖରାପ ହେବ। କଫି ଯଦି ଅଧିକା ପିଉଛନ୍ତି, ଆପଣଙ୍କର ହାଡ଼ ଖରାପ ହେବ। ଧୂମ୍ରପାନ ଯଦି ଆପଣ କରୁଛନ୍ତି, ହାଡ଼ ଖରାପ ହେବ। ଆଉ ଜୀବନ ଶୈଳୀ, ଜୀବନ ଶୈଳୀ ମାନେ ଆପଣ ଏକ୍ସରସାଇଜ କରୁନାହାନ୍ତି, ତାହେଲେ ଆପଣଙ୍କର ହାଡ଼ ଖରାପ ହେବ। ଆଉ ଅସନ୍ତୁଳିତ ହରମୋନ, ଆପଣଙ୍କର ଯୋଉ ହରମୋନଟାକୁ ବାଲାନ୍ସ ଯଦି ଆପଣ କରଉନାହାନ୍ତି, ତାହେଲେ ଆପଣଙ୍କର ହାଡ଼ ଖରାପ ହେବ। ପରିବାରରେ କାହାର ସମସ୍ୟା ଯଦି ଆମର ଯୋଉଟା ଆମର କଣ କହୁଛି ଜେନେଟିକ ଯଦି ପ୍ରୋବ୍ଲେମ ଅଛି, ତାହେଲେ ବି ହେଇପାରେ ବୋଲି କୁହାଯାଉଛି, କିନ୍ତୁ ସେଟାକୁ ଆମେ ଟିକେ କମ ବିଶ୍ୱାସ କରୁ। ଶରୀରର ପୂର୍ଣ୍ଣ ସୂକ୍ଷ୍ମ ତତ୍ତ୍ୱ ଅଭାବ, ଯୋଉଟା ଆମର ନ୍ୟୁଟ୍ରିସନ ବୋଲି ଆମେ କହୁଛୁ, ସେ ମାନେ ଯୋଉ 9 ପ୍ରକାର ଆମିନୋ ଏସିଡ, 11 ପ୍ରକାର ଭିଟାମିନ ଆଉ 13 ପ୍ରକାର ମିନେରାଲ, ଯୋଉଟା ଶରୀରକୁ ପୂର୍ଣ୍ଣ ସୂକ୍ଷ୍ମ ତତ୍ତ୍ୱ ଅଭାବ, ଏଇ ଯୋଉ ଅଭାବ ରହିବ ତାହେଲେ ହବ। ଅତ୍ୟଧିକ ବୟସ, ବୟସରେ ଅତ୍ୟଧିକ ବୟସ ହେଲେ ଆପଣଙ୍କ, କିନ୍ତୁ ବୟସ ହେବା ଆଗରୁ ଆପଣଙ୍କର ବୟସ ସହିତ ଆପଣଙ୍କର ଆମେ ସେଟା କହୁନୁ କାହିଁକି, ବୟସ ହେବା ଆଗରୁ ଯଦି ଆପଣ ଠିକ ନ୍ୟୁଟ୍ରିସନ ଏବଂ ଏଇ ଯୋଉ ନୀତି ନିୟମ ଗୁଡାକ ମାନି ମାନି ଚାଲିବେ, ତାହେଲେ ଆପଣଙ୍କର କିଛି ଖରାପ ହେବ ନାହିଁ। ଏସବୁ ବ୍ୟତୀତ ମା ଓ ଶିଶୁର ଜନ୍ମ ସମୟରେ, ସ୍ତନପାନ ସମୟରେ, ମାସିକ ଧର୍ମ ବନ୍ଦ ପରେ, ଇଏ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ନୋଟ କରନ୍ତୁ, ଯୋଉ ମା ଭଉଣୀ ମାନଙ୍କର ମାସିକ ଧର୍ମ ବନ୍ଦ ହେଲା ପରେ ଆପଣଙ୍କ ହାଡ଼ ଦୁର୍ବଳ ହୋଇଥାଏ। ବଢନ୍ତା ଶିଶୁର ଅସ୍ଥିକୁ ମଜବୁତ ରଖିବା ପାଇଁ।